ମଣିଷ ଗଛ ତା ଛାଇ ଖୋଜିବା ପାଇଁ ବହୁତ ଆଉଟୁ ପାଉଟୁ ହେଉଛି। ଶଳା, ଏଇ କେତେ ଗୁଡ଼ିଏ ଅପଦାର୍ଥ ଲୋକ ଗଛ ଗୁଡ଼ାକ ଖାଲି କାଟି ପକେଇକି ଚୁଲି ଭିତରେ ପୂରେଇ ପକଉଛନ୍ତି, ପୂରେଇ ପକଉଛନ୍ତି। କି ଲୋକ! ଆଜିକା ଲୋକଙ୍କୁ କଣ କହିହବ ନା ସହି ହବ? ସରକାର ଗ୍ୟାସ୍ କଲା କାହିଁକି? କ'ଣ ପାଇଁ ସରକାର ଗ୍ୟାସ୍ କଲା? ସରକାର ବୋଧେ ବାଇଆ। ତମକୁ ଗ୍ୟାସ୍ ଦେଲା, ସିଲିଣ୍ଡର ଦେଲା, ସବୁ ଦେଲା, ତେମେ ଫେରେ ଗଛ କାଟିକି ଲୋକମାନଙ୍କ ଛାଇ ଗୁଡ଼ାକୁ ତମେ ବର୍ବାଦ କରୁଛ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ଗଛ ଉପରେ। ଯେପରି ଗଛ ଆମକୁ ବହୁତ କିଛି ସାହାଯ୍ୟ ଆମକୁ କରୁଛି, ଆଉ ଗଛ ସହିତ ଆମେ ବହୁତ କିଛି ଉପକାର ମଧ୍ୟ ପାଇପାରୁଛେ। ଗଛର ଛାଇ, ବାଟରେ ବାଟ ଚାଲିକି ଗଲାବେଳେ ଖରାର ଉତ୍ତାପ ନିଜ ଦେହକୁ ଠିକ୍ ସେ ସମ୍ଭାଳି ନପାରି ସେ ଛାଇ ଖୋଜେ। ଛାଇରେ 5 ମିନିଟ୍ ବସିଲା ପରେ ତା ଦେହ ପୁରା ଥଣ୍ଡା ହେଇଯାଏ। ପୁଣି ସେ ତା ଗତିପଥରେ ଆଗକୁ ବଢ଼ି ଚାଲେ। ଯଦି ଆମେ ଗଛ କାଟି ପକାଇବା, ସବୁ ପ୍ରକାର ଗଛ ଏମିତି କାଟିବା, ଆମେ କୌଣସି ଉପକାର ପାଇପାରିବେନି। ଯେପରି ଗଛ ଆମକୁ ପ୍ରତ୍ୟେକ ଫଳ ଦେଉଛି, ସିଜିନ୍ ଆମ୍ବ ସବୁକିଛି ଯଥା ଆପଣମାନେ ଜାଣିଥିବେ, ମୁଁ ଆଉ ବିଶେଷ କିଛି କହିବିନି। ସବୁଠୁ ଯେଉଁଟା ଆମେ ଫ୍ୟାକ୍ଟ କହିବା, ନେଚର କଥା, ନ୍ୟାଚୁରାଲ କଥା କହିବା, ଗଛ ଆମକୁ ଛାଇ ଦେଉଛି, ଯେଉଁଟା ଆମେ ନିଜେ ମଧ୍ୟ ଛାଇର, ମୁଁ ନିଜେ ମଧ୍ୟ ଛାଇ ପାଇକି ମୁଁ ବହୁତ ଆନନ୍ଦ ପାଉଛି। ଯଦି ଆମେ ପବନ ମଧ୍ୟ ପାଉଛେ, ଅମ୍ଳଜାନ ପାଉଛେ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ, ସେଇଟା ଆମ ପରିବେଶ ପବନ ଦ୍ୱାରା ଆମେ ସେଇଟାକୁ ଆମେ କରିପାରୁଛେ। ଯଦି ଆମେ ଗଛ କାଟିବା, ତ ଆପଣମାନେ ଭାବନ୍ତୁ ଥରେ, ପ୍ରଥମେ ଭାବିକିରି ଆପଣ ଦେଖନ୍ତୁ, ଆପଣ ଠିକ୍ କରୁଛନ୍ତି ତ? ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଗୋଟିଏ ବିନୀତ ଅନୁରୋଧ କରୁଛି, ହାତ ଯୋଡ଼ି ମଧ୍ୟ କହୁଛି, ଆପଣ ଦୟାକରି ଗଛ କାଟନ୍ତୁ ନାହିଁ। ଗଛ ଆମକୁ ବହୁତ ସାହାଯ୍ୟ କରୁଛି।
ଭାଇ।
ବୁଝିପାରିଲେ ତ?
ଭାଇ।
ହଁ।
ଭାଇ, ଭୋଜିଟା ହେଇଥାନ୍ତା, କାଠ ବ୍ୟବସ୍ଥାଟା କରିଥିଲେ।
କାଠ ନାହିଁ, କାଠ ନାହିଁ। ମୁଁ ଦର୍ଶକ ମାମୁକୁ, ଦର୍ଶକ ବନ୍ଧୁ କ'ଣ କହୁଥିଲି? ଅକାଳ କୁଷ୍ମାଣ୍ଡ କୁଆଡ଼େ ହେଲା କାଠ ସିଆଡ଼େ ଅନା, ମୋ ମୁହଁରେ ସିଲଟ ଲେଖା ହେଇନି, ସିଆଡ଼େ କ୍ୟାମେରାକୁ ଦର୍ଶକମାନେ ଅନା।
ଭାଇ, କାଠଟା ଶସ୍ତା ପଡ଼ିଥାନ୍ତା ବା।
ଶସ୍ତାରୁ ହୀନସ୍ତା। ତେଣୁକରି କାଠର ଆମର କୌଣସି ନାଁ ଦିକର ନେବାର ନାହିଁ। ଛି କରିଦିଅ, ଠୁ କରିଦିଅ, ଛେପ ପକେଇ ଦିଅ। ତେଣୁ କାଠ ନେବାନି। ସରକାର ଆମକୁ ଗ୍ୟାସ୍ ଦେଇଛନ୍ତି, ଗ୍ୟାସ୍ରେ ଭୋଜି କରିବା, ଗ୍ୟାସ୍ରେ ଆମେ ଯାହା କରିବା, ଗ୍ୟାସ୍ ସତର୍କତା ଅବଲମ୍ବନ କରି ଆମେ ଗ୍ୟାସ୍ ଚଲେଇବା। ହଁ ମଧ୍ୟ, ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗ୍ୟାସ୍ ୟୁଜ୍ କରୁଛନ୍ତି ନା, ସତର୍କତା ଅବଲମ୍ବନ କରିବେ, କାହିଁକିନା ଗ୍ୟାସ୍ରେ ବହୁତ କିଛି ଦୁର୍ଘଟଣା ଘଟୁଛି, ଆମେ ନିଜେ ମଧ୍ୟ ଦେଖୁଛେ। ତେଣୁକରି ଆପଣ ଯେତେ ବି ଗ୍ୟାସ୍ ୟୁଜ୍ କରୁଛନ୍ତି, ଭଗବାନ ନ କରନ୍ତୁ କିଛି ଦୁର୍ଘଟଣା ନ ଘଟୁ, ତ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, ଯାହାଫଳରେ କି
ଆଉ ଯୋଉମାନେ କାଠ କାଟୁଛନ୍ତି ସବୁ, ତାଙ୍କ ପାଇଁ କଣ କହିବେ?
ତାଙ୍କୁ ମଧ୍ୟ ମୁଁ ବିନମ୍ର ଅନୁରୋଧ ଆମ ଚ୍ୟାନେଲ ମାଧ୍ୟମରୁ କି ଆପଣ ଗଛ କାଟନ୍ତୁନି। ଗଛ କାଟିବା ଫଳରେ ବହୁତ କିଛି ଆମର ଅସୁବିଧା ହେଉଛି, ମୁଁ କହିସାରିଛି। ତେଣୁକରି ଆପଣ ଗଛ ଜମା ବି କାଟନ୍ତୁନି। ଗଛରେ ବହୁତ କିଛି ଆମେ ପାଇପାରୁଛେ।
ଗଛ ତ କେହି ଗୋଟେ ଲଗଉନାହାନ୍ତି, କାଟୁଛନ୍ତି କାହିଁକି?
ସେ ମୂର୍ଖ ଗୁରା। ସେ ଯଦି ଶୁଣ, ଦୁନିଆରେ ପାଠ ପଢ଼ା ଦୁଇଟା, ଗୋଟେ ହେଉଛି ମୂର୍ଖ ପଣ୍ଡିତ, ଆଉ ଗୋଟେ ହେଉଛି ଶିକ୍ଷିତ ପଣ୍ଡିତ। ସେଥିପାଇଁ ମୂର୍ଖ ଆଉ ଶିକ୍ଷିତ ଦୁଇ ଜଣ ଯାକ ଫରକ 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 ସବୁବେଳେ ରହିବେ। ତେଣୁକରି ଶିକ୍ଷିତ ହୁଅନ୍ତୁ କି ମୂର୍ଖ ହୁଅନ୍ତୁ, ଆପଣ ଅତି କମରୁ ମାସକୁ 6ଟା ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆମେ ସବୁକିଛି ଆମେ ପାଇପାରିବା। ଜଙ୍ଗଲରେ ଆମର ବହୁତ କିଛି ପଶୁ ପକ୍ଷୀ ରହୁଛନ୍ତି, ଯାହାଫଳରେ କି ଗଛରେ ସେମାନେ ମଧ୍ୟ ଆମର ଯେମିତି ଘର ପାଇଁ ପଥର, ଇଟା, ବାଲି, ଗୋଡ଼ି, ସିମ୍, ଛଡ଼ ହେଲା ପରେ ଆମେ ଘର ତିଆରି କରୁଛେ, କିନ୍ତୁ ପକ୍ଷୀମାନଙ୍କର କିଛି ନଥାଏ ଆଜ୍ଞା। ଆପଣ ଆମେ ବେଶ ଭଲ ଭାବେ ଜାଣିଛନ୍ତି, ସେମାନେ କେବଳ ଘର କରନ୍ତି, ଛୋଟିଆ ଘର ରହିବା ପାଇଁ। ଦିନଯାକ ବୁଲନ୍ତି, ରାତିରେ ପୁଣି ସେ ବସାକୁ ଫେରି ଆସନ୍ତି। ଆପଣମାନେ ଥରେ ଭାବିକି ଦେଖନ୍ତୁ ଆଜ୍ଞା, ଆମେ ଯଦି ଗଛ କାଟିଦେବା, ସେ ପକ୍ଷୀ ରହିପାରିବେ କି? କାରଣ ପକ୍ଷୀ ଜାତି ଆଜ୍ଞା, ସେ କାହାକୁ କହିପାରିବେନି।
ପଶୁ ପକ୍ଷୀ ସେମାନେ
ପଶୁ ପକ୍ଷୀ ଆଜ୍ଞା, ସେ କାହାକୁ ବି କହିପାରିବେନି ଆଜ୍ଞା ଆମ ଘର ଭାଙ୍ଗିଦେଲା ବୋଲି। କିନ୍ତୁ ସେମାନେ ମଧ୍ୟ ନେକ୍ସଟ ଆଉ କୋଉ ଗଛ ଦେଖିକି ସେ ପୁଣି କାଠି କୁଠା ପାଳ କୁଟା ରଖି ସେ ପୁଣି ଘର କାର୍ଯ୍ୟ କରନ୍ତି।
ହେଲେ ସମାଜରେ ଗଛ ରହିବା ଦରକାର ନା ସେମାନେ ବଞ୍ଚିବା ପାଇଁ?
ସମାଜରେ ନିଶ୍ଚିନ୍ତ ଗଛ ରହିବା ଦରକାର। ମୁଁ ଆପଣଙ୍କୁ ମଧ୍ୟ କହୁଛି, ମୋ କଥା ଟିକେ ଭାବନ୍ତୁ। ମୁଁ ବି ଆପଣଙ୍କ ଭଳିଆ ମଣିଷ ଜଣେ ଆଜ୍ଞା। ଆମ ସମସ୍ତଙ୍କର ମଣିଷର ଭିତରେ ଗୋଟେ ମାନବିକତା ରହିଛି, ରହିବ।
ମାନବିକତା ଥାଏ।
ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନ। ବୁଝିପାରିଲେ? ଆମେ ବଡ଼ପଣ କରି ଗଛ ଭାଙ୍ଗିଦେବା, କାଟିଦେବା, କିଛି ଲାଭ ନାହିଁ ଆଜ୍ଞା। ଆପଣ ମୋ କଥା ଭାବନ୍ତୁ, ମୁଣ୍ଡକୁ ଟିକେ ପୁରାନ୍ତୁ। ଆପଣ ମୁଣ୍ଡରେ ଯେଉଁ ଭେଜା ଅଛି, ଭେଜା ଭିତରେ ଟିକେ ମୁଣ୍ଡଟାକୁ ପୁରାନ୍ତୁ। ତେଣୁ ଗଛ କାଟନ୍ତୁ।
ଯିଏ ଗଛ କାଟୁଛି ତାର କ'ଣ ମୁଣ୍ଡ ଅଛି କି?
ନାଇଁ, ଗଛ ଯିଏ କାଟୁଛି ତାର ମୁଣ୍ଡ ଥାଉ ନଥାଉ, କିନ୍ତୁ ଆମର ତ ମୁଣ୍ଡ ଅଛି। ଆମେ ତାକୁ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ତାକୁ ସତର୍କ କରେଇବା। ସିଏ ଭଦ୍ର ବ୍ୟକ୍ତି ଯଦି ଆମ ଭିଡ଼ିଓ ଦେଖନ୍ତି, ତେବେ ଟିକେ ଆମ କଥାକୁ ଟିକେ ଗୌରରେ ନେବେ। ତେଣୁକରି ଗଛ କାଟିବେ ନାହିଁ। ସମସ୍ତେ ପ୍ରମିସ୍ କରନ୍ତୁ, ସମସ୍ତେ କରନ୍ତୁ, ଗଛ କାଟିବେ ନାହିଁ। ଗଛ ଆମକୁ ବହୁତ କିଛି ଉପକାର ଦେଇପାରୁଛି। ହେଲା।
ନିଶ୍ଚିନ୍ତ ଭାବରେ ଗଛ ଲଗାଇବା ପାଇଁ ବି ଚେଷ୍ଟା କରିବା ଦରକାର।
ନିଶ୍ଚିନ୍ତ ଗଛ ସମସ୍ତେ, ମୁଁ କହିଲି, କମ୍ ସେ କମ୍ ମାସକୁ 6ଟି ଗଛ ଲଗାନ୍ତୁ।
ଗୋଟିଏ ଲଗାନ୍ତୁ।
6ଟି ଅତି କମ୍ରେ, 10 ଦିନ ବ୍ୟବଧାନରେ 6ଟି ଗଛ ଲଗାନ୍ତୁ।
ଆଉ ସେ 6ଟି ଗଛକୁ ବଡ଼ କରନ୍ତୁ।
ନିଶ୍ଚିତ ଆମେ ଏପରି ବଡ଼ କରନ୍ତୁ ଯେପରି ଆପଣ ନିଜେ ମଧ୍ୟ ବଡ଼ ହେଲେ ଜାଣିପାରିବେ, ଗଛ ବଡ଼ ହେଲେ ଜାଣିପାରିବ କି ନାଇଁ ଗଛର ମହତ୍ଵ କେତେ ଆଉ ମନୁଷ୍ୟର ମହତ୍ଵ କେତେ। ଆପଣ ଦିନେ ନା ଦିନେ ସେ ଗଛ ତଳେ ବସିବେ, ଆପଣ ନିଜେ ବି ଭାବିବେ, ମୁଁ ଏ ଗଛଟି ଲଗାଇଥିଲି, ମୁଁ ଏଠି ଛାଇରେ ବସିପାରୁଛି ଭଲରେ। ଖରାଦିନେ ଖଟିଆ ପକାଇ ସେଇଟା ଆପଣ ଶୋଇ ବି ପାରିବେ ଦ୍ୱିପହରେ ଆଜ୍ଞା। ହଁ ଆଜ୍ଞା, ଆମେ ବି ଏ ଗଛ ତଳେ ଅଛୁ, ଆପଣ ବି ଦେଖିପାରିବେ। କ୍ୟାମେରା ଜୁମ୍ ଆଉଟ୍ କରୁଛି ଆଜ୍ଞା, ଦେଖନ୍ତୁ, ଆମେ ବି ଗଛ ତଳେ ଅଛୁ, ବୁଝିପାରିଲେ? ଆମେ ବି ଖରାରେ ଯାଇ ଆମର ଏ ଭିଡ଼ିଓ କରିପାରିଥାନ୍ତୁ, କିନ୍ତୁ ନା ଆଜ୍ଞା, ଆମେ ଚାହିଁଲୁ ଗଛ ତଳ ଛାଇ। ଏ ଛାଇ ଆମକୁ କେଉଁଠି ମିଳିବନି ଆଜ୍ଞା, ବହୁତ ଭଲ ଛାଇ।
ଘରର ଟିକେ ଚାଇଁ ପଖାଳ ଆଉ ଆମ୍ବ ଗଛର ଟିକେ ଛାଇ
ଘରର ଟିକେ ପଖାଳ ଖାଇ ଆପଣ ଆସନ୍ତୁ, ବୁଲି ଆସନ୍ତୁ ଏଇ ଗଛ ତଳକୁ, ଆପଣ ନିଜେ ଜାଣିପାରିବେ ଗଛ ଛାଇ କ'ଣ। ଆଉ ପଖାଳ ଖାଇବା ପରେ ଯେଉଁ ଆଉଟପୁଟ୍ଟା ବାହାରିବ, ସେ ଆଉଟପୁଟ୍ର ମଜା ଆଜ୍ଞା ନିଆରା। ଯୋଡ଼ି ବିନମ୍ର ଅନୁରୋଧ, କେହି ବି ଆପଣ ଗଛ କାଟିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଆମ ଚ୍ୟାନେଲ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଅବଗତ କରାଉଛି, ଗଛ କାଟନ୍ତୁ ନାହିଁ। ଆମେ ଆଗକୁ ଆହୁରି ବହୁତ କିଛି ଭିଡ଼ିଓ ଆଣିବୁ, ଆପଣ ଗହଣରେ ପରିପ୍ରକାଶ କରିବୁ। ଆମର ବିଶ୍ୱାସ, ଆମର ଆଶା। ଏଇଟା ଆମ ସଚେତନ ବାର୍ତ୍ତା ଥିଲା ଆପଣମାନଙ୍କ ପାଇଁ। ଆଗକୁ ଆହୁରି ଭଲ ଭଲ ଜମାଦାର କମେଡ଼ି ଭିଡ଼ିଓ ଆସିବ। ଆମକୁ କେବଳ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରଥମ ଭିଡ଼ିଓ ଯାହା ବି ଆମେ ଅପଲୋଡ଼ କରିବୁ ୟୁଟ୍ୟୁବରେ, ସେଇଟା ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ମଧ୍ୟ ଦେଖିପାରିବେ। ତେଣୁ ଶେଷରେ ଗୋଟିଏ କଥା ପୁଣି ଆଉ ଥରେ କହିବି, ଗଛ କାଟନ୍ତୁ ନାହିଁ। ଗଛ ହିଁ ଆମର ଜୀବନ, ଗଛ ହିଁ ଆମର ସମ୍ପଦ। ଆମର ବିଶ୍ୱାସ ଯେ ଆମେ ଆଗକୁ ଯେକୌଣସି ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣି ପହଞ୍ଚେଇବୁ, ଆପଣଙ୍କର କଲିଜାରେ ବାଜିଲା ଭଳିଆ ଆମକୁ ଲାଗିବ, ଆମର ବିଶ୍ୱାସ।